ବୁଦ୍ଧନାଥ ପ୍ରଡକ୍ସନର ପ୍ରଥମ ଅବଦାନ ପ୍ରଭୁ ଶ୍ରୀ ଜଗତରନାଥ, ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କର ଅପାର କରୁଣାରେ ତାଙ୍କରି ଉପରେ ଆଧାରିତ ଏକ ଭଜନ। ଏ ଭଜନର ଲେଖିଛନ୍ତି ଲିରିକ୍ସ ଦୀପକ ସ୍ୱାଇଁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବହୁ ଚର୍ଚ୍ଚିତ ସଙ୍ଗୀତର ସୁନ୍ଦର ଭାବରେ ସଜେଇଛନ୍ତି ସମୀର ମିଶ୍ର ଏବଂ କଣ୍ଠଶିଳ୍ପୀ ମୁଁ ନିଜେ ସ୍ମୃତିରଞ୍ଜନ ଏ ଗୀତକୁ ପରିବେଷଣ କରିଛି। ଆଜି ଏ ପବିତ୍ର ଦିନରେ ଆମ ପାଖରେ ଅଛନ୍ତି ଓଡ଼ିଶାର ମାନ୍ୟବର ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ, ଜଳସମ୍ପଦ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ଏବଂ ଏ ଅଞ୍ଚଳର ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ, ଶୁଭେଚ୍ଛୁ ସମସ୍ତଙ୍କ ଗହଣରେ ଏଇ ମାଟିର ପ୍ରଥମ ଅବଦାନ, ବୁଦ୍ଧନାଥ ପ୍ରଡକ୍ସନର ପ୍ରଥମ ଅବଦାନ ଭଜନ ମୋତେ କାଳିଆ କୁହୁକ କରିଛି, ତାଙ୍କର ଉପରେ ଆଧାରିତ ଏହି ଭଜନକୁ ମୁଁ ଅନୁରୋଧ କରିବି ମାନ୍ୟବର ବିଭାଗୀୟ ମନ୍ତ୍ରୀ ମହୋଦୟ, ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କୁ ତାଙ୍କର ସ୍ୱହସ୍ତରେ ଆଜିର କାର୍ଯ୍ୟକ୍ରମକୁ ଉନ୍ମୋଚନ କରିବେ।
ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ। ଏ ମାଟିର ପୁଅ ସ୍ମୃତିରଞ୍ଜନଙ୍କର କଣ୍ଠରେ, ସୁଲଳିତ କଣ୍ଠରେ ଇଏ ଝଙ୍କୃତ ହେଇଛି ଏବଂ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ଯେଉଁମାନେ ଅଛନ୍ତି, ସେ ସମସ୍ତେ ଏଇ ମାଟିର ସନ୍ତାନ। ଏ ସଂସ୍କୃତି ମାଟିରୁ ସେମାନେ ସଂସ୍କୃତିକୁ ବଞ୍ଚେଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବା ପାଇଁ, ସଙ୍ଗୀତର ଧାରାକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ପ୍ରୟାସ କରିଛନ୍ତି, ମୋତେ ତା ଦେହରେ ସାମିଲ କରିକିରି ଯେଉଁ ପ୍ରକାରର ଧନ୍ୟ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସଙ୍ଗୀତ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଈଶ୍ୱର ସେମାନଙ୍କୁ, ଜଗନ୍ନାଥ ସେମାନଙ୍କୁ ଯଥେଷ୍ଟ ଶକ୍ତି ସାହସ ଦିଅନ୍ତୁ। ଆଜି ଦିନରେ ଏହା ହିଁ ମୋର କାମନା।